ମାଛ ପକେଇ ଘାଣ୍ଟ କରିବା ପାଇଁ ସେ ତାର ସବୁ ବସି କଟାକଟି କରୁଛି। ଟିକେ ବସିଯାଏ ବୋଉ ପାଖରେ, ବୋଉ ଟିକେ ମୁଁ ବସିଯାଏ। ମାନେ କାମ କିଛି କରିବା ଦରକାର ନାହିଁ, କାମ କରିବା ଦରକାର ନାହିଁ। ଯେତେବେଳେ କିଛି ଗୋଟେ ଜିନିଷ ଫିନିଷ, ବୋଉ ତାର ବସି କଟାକଟି କରିଦବ, ମୁଁ ମୋର ବସି ଭିଡ଼ିଓ କରିଦେବି, ବାସ୍ କାମ ଖତମ। ମାଛ ଛିଞ୍ଚଡ଼ା କରିବୁ? ମାଛ ଛିଞ୍ଚଡ଼ା ମୋତେ କିନ୍ତୁ ମାଛ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ସେ ଛିଞ୍ଚଡ଼ା ମିଞ୍ଚଡ଼ା ଭଲ ଲାଗେନି। ଛିଞ୍ଚଡ଼ା କେବଳ ଭଲ ଲାଗେ, ଚିଙ୍ଗୁଡ଼ି ମାଛ ପକେଇ ଯେଉଁ ଛିଞ୍ଚଡ଼ା ଦେବେ, ସେଇଟା ବହୁତ ଭଲ ଲାଗେ। ହଉ, ତୁ କଟାକଟି। ହଁ, ମାଛ ବି ଓଲଟେଇକି ଆସିଛି। ଆଉ ମାଛ ଗୁଡ଼ା ହେଇଗଲାଣି ବୋଉ। ଏଠି ବସିକି ଛିଞ୍ଚଡ଼ା ପାଇଁ ପୋଇ, ସାରୁ, ଆଳୁ, ପୋଇ, ସାରୁ, ଆଳୁ, କଖାରୁ, କଖାରୁ। ଖମ୍ବ ଆଳୁଟା ନା, ମୋତେ ଏଇଟା ଭଲ ଲାଗେ ଖାଇବା ପାଇଁ। ଛୁଇଁ ବି ପକେଇ କରିବୁ ନା କ'ଣ? ଫାଇନାଲି ଏବେ ଘାଣ୍ଟ ପାଇଁ ପରିବା ସବୁ କଟା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ମୋର ମାଛ ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ବାସ୍ ମୁଣ୍ଡଟା ଖାଲି ଭାଜୁଛି। ମୁଣ୍ଡଟା ଭାଜି ହେଲା ପରେ ବାସ୍ ଷ୍ଟାର୍ଟ ହେଇଯିବ ଘଣ୍ଟା ଘଣ୍ଟି କାମ। ଛୁଇଁ, ଆଳୁ, ଟମାଟୋ, ସାରୁ, ଯାହା ଯାହା ସବୁ ପରିବା ଥିଲା ସବୁ ତାକୁ ଭାଜିଦେଲି। ଆଉ ଭାଜି ସାରିଲା ପରେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଫାଇନାଲି ଏବେ ମୋର ମସଲା ପୁରା ରେଡ଼ି ହେଇଯାଇଛି। ବାସ୍ ମସଲା ଟିକେ କଷି ହେଲା ପରେ ତା ଦେହରେ ମାଛ ପଡ଼ିବ। ଆଉ ମସଲାଟା ଟିକେ ବହୁତ ଟାଇମ୍ କଷିଗଲେ, ଏମିତିରେ ମୁଁ ଯେତେବେଳେ ରୋଷେଇ କରେ ନା, ମୁଁ ଟିକେ ମସଲାକୁ କଞ୍ଚା କରିଦିଏ। ସେଥିପାଇଁ ଆଜି ପୁରା ବହୁତ ଟାଇମ୍ ମସଲାକୁ କଷିଲି, କାହିଁକିନା ତରକାରୀଟା ବେକାର ହେଇଯିବ। ସୋ କଷି ସାରିଲା ପରେ ସବୁ ଯାକ ମାଛ ଫାଛ ସବୁ ପକାଇ ଦେଇକି ତାକୁ ପୁରା ଘଣ୍ଟା ଘଣ୍ଟି କରିଦେଲି। ଆକ୍ଚୁଆଲି ମୋତେ ଏମିତି ମାଛ ଘାଣ୍ଟ, ଛିଞ୍ଚଡ଼ା ଖାଇବା ପାଇଁ ଭଲ ଲାଗେ, ହେଲେ ବେଶୀ ମୋତେ ଭଲ ଲାଗେ ସୋରିଷ ମସଲା ଦେଇକି ଯେଉଁ ତରକାରୀଟା ହୁଏ, ମୋତେ ସେ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ଫାଇନାଲି ଆମର ମାଛ ଘଣ୍ଟା, ଛିଞ୍ଚଡ଼ା, ଯିଏ ଯାହା ଯେମିତି କହିପାରିବ, ସେସବୁ ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି ରେଡ଼ି କରିକି ଟିକେ ଛାଡ଼ିଦେଲି। ମୁଁ କହିଲି ବହୁତ କଷା କଷି କର।
ସେପଟେ ଘାଣ୍ଟ କରୁଛି ମୁଁ, ତୁ ଘାଣ୍ଟ କରୁଥା। ଘାଣ୍ଟ କରିବା ଭିତରେ ମୁଁ ଖଣ୍ଡେ ଭଜା ମାଛ ଖାଇଦେଇକି ଆସେ, କାହିଁକିନା ମାଛ ଭାଜିଲା ବେଳେ ମୋତେ ମାଛ ଖାଇବାକୁ ବହୁତ ଭଲ ଲାଗିବ।
ମୁଁ କିଛି ସମୟ ପାଇଁ ଟିକେ ରୋଷେଇରୁ ବ୍ରେକ୍ ନେଇଯାଇଥିଲି, କାହିଁକିନା ମାଛକୁ ଭାଜି ଭାଜି ମୋତେ ମାଛ ଭଜା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ବୋଉକୁ ଏଠି ସବୁ ଧରି ଦେଇଥିଲି ଆଉ ମୁଁ ଲାଗି ପଡ଼ିଥିଲି ମୋର ମାଛ ଭଜା ଖାଇବାରେ। ମୋର ମାଛ ଭଜା ଖାଉ ଖାଉ ବୋଉର ଏଠି ଛିଞ୍ଚଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ କେବଳ ଟିକେ ଷ୍ଟାଇଲରେ ଗାର୍ନିସିଂ କରିଦେଇଥିଲି। ଆଉ ଗାର୍ନିସିଂ କଲା ପରେ ଏଇଟା ହିଁ ଥିଲା ମୋର ମାଛ ଛିଞ୍ଚଡ଼ା, ମାଛ ଘାଣ୍ଟର ଫାଇନାଲ୍ ଲୁକ୍। ସୋ ଏସବୁ ଖାଇ ପିଇ ଶୋଇ ସାରିଲା ପରେ ଆମେ ବୋଉର ମୋର ଆଜି ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନିଂ କରିଥିଲୁ। ଆଉ କେଉଁଠିକି ଯାଉଛୁ, ସେଇଟା ଆପଣ ଆଗକୁ ହିଁ ଦେଖିପାରିବେ।
ଖିଆ ପିଆ ସାରିକି ଏବେ ଆମେ ବାହାରିଲୁ ଟିକେ ବୋଉର ମୋର ପ୍ରବଚନ ଦେଖିବାକୁ ଯିବୁ। ଏତେ ଜୋରେ ଗରମ ହେଉଛି, ମୁଁ କହିଲି ଚାଲେ ଟିକେ ଯିବା, ପ୍ରବଚନ ଦେଖିକି ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ଟିକେ ଭଲ ଲାଗିବ। ସୋ ଯାଉଛି ମୁଁ ବି ପ୍ରବଚନ ଦେଖିବା ପାଇଁ। ଆପଣମାନେ ବି ଚାଲନ୍ତୁ ମୋ ସହ, ଆଉ ସେଠି ବି ପ୍ରବଚନ ଶୁଣିବେ। ଅନ୍ଧାର ହେଇଯାଇଛି ବାହାରଟା।
ଏଇଟା ପୁରା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ପୁରା ସଜାସଜି ହେଇଯାଇଛି ମନ୍ଦିର ନା, ପ୍ରବଚନ ଏଇଠି ଟିକେ ଟିକେ ଶୁଭୁଛି।
ତା ପାଇଁ ଅସ୍ତୁ। ଯିଏ କହିଲା ଏଇଟା ରୂପ ନୁହଁ, ତା ପାଇଁ ଅସ୍ତୁ। ହେଲା ରୂପ।
ଜଗତପତି ଜଗନ୍ନାଥ ଭଗବାନଙ୍କର କହିଲେ ମାନବ ଶରୀର ପାଇଛ।
ଏବେ ଆମର ପ୍ରବଚନ ଦେଖା ସରିଲା। ଏବେ ଟାଇମ୍ ହେଇଛି ରାତି 10:30। ତ 10:30ରେ ଆମେ ପ୍ରବଚନ ଦେଖି ସାରିକି ମୋ ବୋଉର ମୋର ଟିକେ ଗୁପଚୁପ୍ ଖାଇକି ଆସିଲୁ।
ଏବେ ଆସିଲୁ ଆମେ ପ୍ରବଚନ ଦେଖିକି। ମୁଣ୍ଡରେ ସବୁ ଚିତା ଚନ୍ଦନ ଲଗେଇକି ଆସିଛୁ।
ସାଇଡରେ ଚାଲ।
ଏଇଟା ଥିଲା ଆଜିର ବ୍ଲଗ୍। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you.